ଦେଖେ କେଉଁଆଡ଼େ ଗଲା ସେ ନର। ଖାଇବି, ଖାଇବି, ଖାଇବି ତାର ମୁଣ୍ଡକୁ ଚୋବାଇ। ଦେଖେ କେଉଁଆଡ଼େ ଗଲା ସେ ନର। ଖାଇବି।
ଏହି ହେଉଛି ତାର କିପରି ପାଟି ବିସ୍ତାର କରି ଭାଙ୍ଗି
ଚିନ୍ତା କରନ୍ତୁ ନାହିଁ ମହର୍ଷି, ରାଜ୍ୟ ମୋର କଣ କରିବ? ଆସୁ ଆମ ନିକଟକୁ।
ଏରା ନିର୍ଲଜ୍ଜ ବିଶ୍ୱାମିତ୍ର, ସାରା ମାରିବାକୁ ମତେ ବିଶାଳ କାୟ ମତେ ମାରିବାକୁ ହୋଇଛ।
ଛାର ବାର।
ଖେଳି ଆସିବି ତମକୁ ସମର ଭୁବନେ। ଦାନବ ଜାଣିନ, ଖେଳି ଖେଳ ତମକୁ ତିନି ବିନାଶ କରିବି।
ଚୁପ୍ କର ନିର୍ଲଜ ରାକ୍ଷସୀ।
ପରାଘାତ କରିବୁ ତୁ? ପରାଘାତ! ଜାଣିନ, ଯେଉଁ ଦାନବୀର ଭୟରେ ଜଙ୍ଗଲର ପଶୁପକ୍ଷୀ ପଳାଇ ଯାଆନ୍ତେ, ସାମାନ୍ୟ ବାଳକ ମୋତେ ମାରିବାକୁ ହୋଇଛ ଉଦ୍ୟତ। ଜାଣିନାହୁଁ, ଯେଉଁ ସିଂହକୁ ମୁଁ ଚୋବାଇ ଚୋବାଇ ଖାଏ। ଏଇ କ୍ଷଣି ମୁଁ ତିନି ଜଣଙ୍କୁ ଚୋବାଇକି ରକ୍ତ
ଆରେ ସ୍ପିକର ଭିତରେ ପାଣି ପଡ଼ିଲା ପରେ ଖରାପ ହବ ପାଇପ ଭିତରେ ପାଣି ପଡ଼ିବ।
ରାକ୍ଷସ କବଳରୁ।
ରକ୍ଷା କରିବୁ ତୁ, ରକ୍ଷା କରିବୁ କହୁଛି। ମୋ ଜନ୍ଧୁକୁ ଗୋଡ଼ରେ ଥୋଇଦେବି ନା। ଏ ଚୁପ୍ ବିଶ୍ୱାମିତ୍ର, ଜାଣିନାହ ଯେଉଁ ଦାନବ ମୁଁ ଏ କଂସ।
ରାକ୍ଷସ ଆମର କଣ କରିବ?
ଆମର କଣ କରିବ?
ଏଇ କ୍ଷଣି ଜାଳି ପଡି ଭସ୍ମସାତ କରିବି। ଏଇ କ୍ଷଣି ଜାଳି ପଡି ଭସ୍ମସାତ କରିବି।
ଏଇ
ବାଳକ ବୋଲି ପରିହାସ
ବାଳକ ବୋଲି ପରିହାସ
ସମ୍ବଳ କଲା।
ଏଇ
ଏ ବିଶ୍ୱାମିତ୍ର, ଯେଉଁ ଧନୁ ତୀରରେ ବଳ ନାହିଁ, ସେ ସାମାନ୍ୟ ଧନୁ ମତେ ମାରିବାକୁ ହୋଇଛନ୍ତି ତ? ମା ଭଗବତୀ ଥିଲେ ମାର, ନହେଲେ ତମକୁ ଏଇଠି କଞ୍ଚା ଗିଳିବି।
ରାକ୍ଷସକୁ ତୁଳେ ଉଚ୍ଚାରଣ କରୁ।